ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ଟାଇମ୍ ହଉଛେ 1 ବଜିଗଲାନ। ମୁଇଁ ସକାଳୁ କିଛି ବ୍ଲଗ୍ ନି କରି। ଆଉ ଏଇଟା ଆମେ ଜଷ୍ଟ ଗାଧି ଆସ୍ନୁ। କାଲି ଭୋଜି ଭାତି କଲୁ, ଭୋଜି ଭାତି ସରିଲା। ଆଉ ଅଧା ତିଆ ସଫାସୁତୁରା କରିଦେଇଥିଲୁ। ଆଜକା ଫିର୍ ବଡ଼ ବଡ଼େ ହନଲା ଗୁରାକେ ଧୁଆ ହେଲା। ତ ଟାଇମ୍ ହେଇଗଲା କହ ବୋଲେ ଏଖେନ୍ ଏଇଟା ଜଷ୍ଟ ଗାଧି କରି ଆସ୍ଲୁ। ଖାନା ପିନା ନିହା ହୁଏନ। ମୁଇଁ ଇଆଡ଼େ କପଡ଼ା ଟିକେ ଅଛି ତ ଏଇଟା ଶୁଖେଇ ଖାଇଛେ। କପଡ଼ା ଟିକେ ଥିଲା ତ ଏଇଟା ଶୁଖେଇ ଖାଇଛେ କହ। ତ ଆଜ କିଛି ବ୍ଲଗ୍ ନି କରି ନାହିଁ କିଛି ରନ୍ଧାବଢ଼ାର ଦେଖେଇଛେ। ମୁଇଁ ଏଖେନ୍ ଷ୍ଟାର୍ଟ କରୁଛେଁ କହ ବ୍ଲଗ୍ଟା। ତ ଆମେ ଏଖେନ୍ ଖାନା ପିନା କରିଦେସୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଦେଖିବି କାଁ କାଁଟା ଦେଖଉଛେ ଯେ। ଆଉ ଦେଖ, କପଡ଼ା ତ ବି ସବୁଆଡ଼େ ଭାଉରେ ଶୁଖେଇ ଦେଇଛୁ। ତ କପଡ଼ା ତ ଶୁଖେଇକିରି ପଲେଇ ଆଇଲି କହ। ତ ମୁଇଁ ଆଜକା ମୁଁ ଟିକେ ଧୋଇଥିଲି। ସିଆଡ଼େ ସବୁ କଚରା ମାନେ ସେ ଖଲି ଚକନି ସବୁ ପକାଲୁ କିନି ଦନା ଦୁନି ସିଆଡ଼େ ସେ ଖେତ ମାନେ ଆମର ଆଡ଼େ ସିଆଡ଼େ ପକାସନ୍। ତ ଟିକେ ଅସ୍କଟ ଲାଗ୍ସି କିନି, ମୁଇଁ ଆଜକାଲ ଧୁଇ ଧୁଆ ପକେଇଛେ। ତ ଚାଲୁନ୍, ମୁଇଁ ଖାଇ ପକାସି, ସେନୁ କଥା ହେବି ଆଉ କାଁ କାଣା ଦେଖାବି ଦେଖୁଛେ। ତା ତ ଆଜ କିଛି ଦେଖାବା ନିନ ଯେ ଦେଖୁଁ, ଷ୍ଟାର୍ଟ ତ କରିଛେ ବ୍ଲଗ୍ଟା, କିଛି ତ ଦେଖାବି। ତାର ମୁଇଁ ଖାଇ ପକାସୁଁ, ବାବୁକେ ବି ଖୁଆବି। ଏଇଟା ଜଷ୍ଟ ଖାନା ପିନା ସରିଲା। ଆଉ ଖାଇସାରିଲେ ତ ବହୁତଟେ ଥଣ୍ଡା ଲାଗିଯାଉଛି, ବାକି ଖରା ବି ଚିଏ ଯାଉଛି ଆଉ ଭିତରକେ ଗଲେ ଥଣ୍ଡା ବି ଲାଗିଯାଉଛି। ତ ଖାଇ ପିଇ ସାରିଲୁ, ଏଇନା ବସିଛୁଁ, ବାପା ବି ବସିଛନ୍, ବାବା ବି ବସିଛନ୍, ମୁଇଁ ବି ବାହାରିଛେଁ ବସବାର୍ ଲାଗି। ତ ଦେଖ, ଏଇଟା କେତେ ଆଡ଼େ ଖରା ବି ଚିଏ ଯାଉଛି, ବସିଦେଲେ ଖୁବ୍ ବେଲ ନି ଚିଆବାର୍ ଖରା ନି ଚିଆବାର୍। ଫେର୍ ମୁଡ୍ ଚିଆଲେ ମାତ ମାତ ଲାଗ୍ସି କାଇଁ ଫିର୍। ମୋର୍ ତ ସିଲାବାର୍ ଅଛି, ସିଲାବାର୍ ବି ଟିକେ ଅଛି, ସେ ବ୍ଲାଉଜ୍ ଗୁରା ଫିଟିଂ ମାରବାର୍ ଅଛି କହ। ବୋହୁ ଘରେ ଦେଇଛନ୍ ଯେ 2 ଦିନ ହେଲାନ, ମୁଇଁ ନିହା କନେ କହି ପଠେଇଥିଲି କରିଦେବ ଜଲ୍ଦି କହିକି। ଭିତରେ ବସବାର୍ ଲାଗି କେନ୍ତା ଲାଗିଯାଉଛି, ଥଣ୍ଡା ଥଣ୍ଡା ଲାଗିଯାଉଛି। ଆଉ ଖାଇସାରବ କି ତ ବହୁତଟେ ଥଣ୍ଡା ଲାଗ୍ସି, ଫିର୍ ବି କରି ଲାଗ୍ବା ଜିସି ଘାଏ 4 ବଜି ଯାଇସି, ହେଲେ କିଛି କରିକି ମନ୍ ନି ଲାଗେ। ତ ଜିସି କାଁ କାଣା ଟିକେ ଟିକେ ସେ ବ୍ଲାଉଜ୍ରେ ଖାଲି ଫିଟିଂ ମାରବାର୍ ଅଛି, କରିଦେବି। ଆଉ ଆଜକା କିଛି ନାଇଁ ଦେଖାବାର୍ ଆପଣମାନକେ, ଖାଲି କଥା ହଉଛେ। ଦେଖମୁ 4 ବଜେ ସିଆଡ଼େ ସେ ସରଗିପାନି ମାର୍କେଟ ନେ ସେଲ୍ ଲେଖି ଟିକେ ଲାଗିଛେ କହୁଛନ୍, ତ ଯିବି ବୋଲେ ଆପଣମାନକେ ଦେଖାବି କେନ୍ତା କେନ୍ତା ଶାଢ଼ୀ ସେଲ୍ ଲାଗିଛେ କହୁଛନ୍। ତ ଯିମା କହିଛନ୍, ଯିମୁ ଦେଖମୁ। ତ ଆପଣମାନକେ ଦେଖଉଛେ, ମୁଇଁ ନି ଦେଖେଇଥିଲି, ନି କହିଥିଲି ହେନ୍ତା ଭଲସେ ତ ନି ଜାନେ, ମୋରଟା ନିଜ ମାନେ ମୋର୍ ନିଜରଟା ମୁଇଁ ସିଲାସି କହ। ତ ସିଲାବି। ଦେଖୁଛ, ବ୍ଲାଉଜ୍ ଗୁରା ଅଛି କେତେ, ତାଙ୍କର ବ୍ଲାଉଜ୍ ଗୁରା ଭରିছে ଯେ ଦେଖ, ପୁରା ନିହାତି 20-25 ପିସ୍, 20ଟା କି 25ଟା କେତେ ଅଛି ସିଲାବାର କହ। ଆଉ ସେନୁ ଏଇଟା ମୋର୍ ବହେନର ଡ୍ରେସ୍ ବି ଦୁଇ ତିନିଟା ଅଛି, ସେ କେବେ ମାରିଦେବୁ କେବେ ମାରିଦେବୁ କହୁଛି। ତ ଆଜକା ଟାଇମ୍ ଅଛି ବୋଲେ ମାନେ ଫିଟିଂ ଖାଲି ମାରବାର ଅଛି, ବେଶୀ କିଛି କରବାର୍ ନିନ। ତ ଆପଣମାନକେ ନି ଦେଖେଇଥିଲି, ମୁଇଁ ଟିକେ ଟିକେ ସିଲାସି, ଫିର୍ ବି ଟାଇମ୍ ନି ମିଲେ। ଆଉ ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ ବ୍ଲଗ୍ ବନଉଛେଁ ସେଦିନ ତ ମୁଇଁ ବିଲକୁଲ ସିଲେଇ ନି ପାରବାର୍ ଆଉ। ତ ଆଜ ଟିକେ ଟାଇମ୍ ଭରିକିରି ସିଲାବି। ତ ଠିକ୍ ଅଛି, ବ୍ଲଗ୍କେ କଣ୍ଟିନ୍ୟୁ କରନ୍ତ, ମୁଇଁ ଟିକେ ସିଲେଇ ପକାସି, ନେଲେ ସେ ବହୁ ମୋତେ ନି ବଚନ୍ତନ। ଆଜକା ଦେବ କହିଥିଲେ, ତ ନି ସିଲାବି ହେଲେ ଫିର୍ କହିବି ନିହା କରିଦିଅ ବ୍ଲାଉଜ୍ ଗୁରା ଗୁଠେ ନି ନ କହୁଥିଲେ, ଫିଟିଂ ବି ମାରି ନି ପାରବାର୍ କହିବେ। ତ ଠିକ୍ ଅଛି, ମୁଇଁ କରିଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେ କି ଦେଖଉଛେ, ଜାଣା ବି କରୁଛେ।
କେବେ କେବେ ଟିକେ ଟାଇମ୍ ମିଲଲେ ଟିକେ ରଞ୍ଚେଟା କରି ପକାସି ସିଲେଇ। ତ ଆପଣମାନକେ ନି ଦେଖେଇଥିଲି, ତ ହେଥିଲାଗି ଆଜକା ଟିକେ ଦେଖେଇଦେସି କହୁଛେ ଆପଣମାନକେ। ହେନ୍ତା ବି ଭଲ୍ ସବୁଟା ଭଲ୍ସେ ନି ଜାନେ, ଟିକେ ଟିକେ କର୍ସି ଘରେ ଅଛି ବେଲେ କହ। ଏଇଟା ଶନିବାର ଦିନ ଭିଡ଼ିଓ ଏ, ବହୁତ ଲେଟ୍ରେ ଯାଉଛେ, କାହିଁକି ଘରେ ବହୁତଟେ କାମ ଥିସି, ତାପରେ ବାବୁର ଫିର୍ ପଢ଼ାପଢ଼ି ଏକ୍ଜାମ୍ ଅଛି, ତ ହେଥିଲାଗି ବହୁତ ଲେଟ୍ରେ ଯାଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ 4, 4:30 କେତେ ହଉଛେ। ତ ଆମେ ସେ ଯେନ୍ ଶାଢ଼ୀର ସେଲ୍ ଲାଗିଛେ କହୁଥିଲେ, ସେନେକେ ଯାଉଛୁଁ। ଆଉ ଦେଖମୁ କେନ୍ତା କେନ୍ତା ମିଲବା ଯେ, ସେଟା ଦେଖାବି ଆପଣମାନକେ। ଆଉ ଏନ୍ତା ନି ଭାବେ କି ମୁଇଁ ସବୁବେଲେ ଯାଉଥିସି ବାହାରକେ ଖାଲି ମାର୍କେଟିଂ ସପିଂ, ହେନ୍ତା ନି। ମୋର୍ ବହେନର ମ୍ୟାରେଜ୍ ଅଛି କି ନି, ତ ଶାଢ଼ୀ ପଟା ଟିକେ ଘିନା ଘୁନି, କେତେବେଲେ ହେନ୍ତା ଇଟା ସେଟା ଘିନା ଘୁନି ହେନ୍ତା ଚଲିଛେ। ହେଥିଲାଗି ମୁଇଁ ପ୍ରାୟ ଯାଉଥିସି ବାହାରକେ, ଯେତେବେଲେ ଯେନ୍ ତାର୍ ବାପା ସେନେ ହେଲେ ଯିସି, ନି ହେଲେ ଘାଏ ଘାଏ ଯାହା ସେନେ ବି ଯିସି। ତ ଠିକ୍ ଅଛି, ଆମେ ଏଖେନ୍ ବାହାରୁଛୁ, ଆପଣମାନକେ ଦେଖଉଛେ। ମୁଇଁ ଆନିଦେବି ତତେ ଖାନା, ନି ଯା ନା।
ଅଣ୍ଡା ବାଲା ଚକୋଲେଟ୍ ଆଣିଦେବ।
ଏଁ?
ଅଣ୍ଡା ବାଲା ଚକୋଲେଟ୍।
ହଇ ହଇ, ଅଣ୍ଡା ବାଲା ଚକୋଲେଟ୍ ନା, ତୁଇ ଖେଲୁଥିବୁ ହେଁ? ଜଲ୍ଦି ପଲେଇ ଆଇମୁ ଆମେ। କିଣ୍ଡର ଜୟ କହ।
ଅଣ୍ଡା ବାଲା ଚକୋଲେଟ୍ ଆଣିଦେବ।
ଅଣ୍ଡା ବାଲା ନି କହନ୍ତ, କିଣ୍ଡର ଜୟ କହେସନ୍।
ଅଣ୍ଡା ବାଲା।
ହଁ, ତୁଇ କହ, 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 କିଣ୍ଡର ଜୟ କହ।
ଅଣ୍ଡା ବାଲା ଚକୋଲେଟ୍।
କିଣ୍ଡର ଜୟ କଲା, ଅଣ୍ଡା ବାଲା ଚକୋଲେଟ୍। ହଇ, ହଇ, ଠିକ୍ ଅଛି, ଆଣିଦେବି। ଯାଉଛୁ।
ଗୋଲ ଗୋଲ ଅଣ୍ଡା ବାଲା ଚକୋଲେଟ୍ ଏନ୍ତା କଲା, ଆଣିଦେବ, ଗାଡ଼ି ବାହାରସି ଯେ।
ହଁ। ଓ, ଗାଡ଼ି ବାହାରସିଟା? ହଁ, ଠିକ୍ ଅଛି, ଠିକ୍ ଅଛି।
ମୋବାଇଲ ଦେବ ହେଲେ ନିଚେ।
କେତେ କଷ୍ଟେ ବାବୁକେ ବୁଝେଇ ବୁଝା କରି ବାହାରୁଛେଁ ଏଇଟା। ଆଉ ସେ ଚକୋଲେଟ୍ ଆନିଦେବ କହେଲା, ନିଲେ ସେ ଯଦି ଯାଇସି ତାହେଲେ ଆହୁରି କାଁ କାଁ ପୁରା କେତେ ହାଟ ବଜାର କରିଦେସି। ତ ମୁଇଁ ଏକଲା ଏଇଟା ଯାଉଛେଁ।
ଏଟା ସେ ମୋର୍ ମକର ତାହାମାନେ ସରଗିପାଲି ଟିକେ ଯିବେ ତ, ତାହାମାନେ ଆକ୍ଚୁଆଲି ଘିନବେ। ତ ମୁଇଁ ବି ହେନ୍ତା କାଁ କାଁଟା ଘିନି ଆନବି। ବିହା ଘର ତ ଜାନିଛ କେତେ ସାମାନ ଘିନା ହଉଥିସି ନ ହଉଥିସି, ବିହା ନି ସରବାର୍ କାମ ବି ନି ସରେ, ଗୁଟେ ଗୁଟେ ସୋର୍ ହଉଥିସି, ଗୁଟେ ଗୁଟେ ଘିନା ହଉଥିସି। ତ ତାକର୍ ସେନେ ଯିବି। ଆଉ ବାବୁର ବାପା ତ ଡ୍ୟୁଟି ଯାଇଛନ୍, ତ ଯାହା ସିନା ଭେଟ୍ ଯିଏ ଯେନ୍ତି ଯାଉଥିଲେ ମୁଇଁ କାଁ କାଁଟା ଘିନା କିନା ଲାଗି ଗାଏ ଗାଏ ଯାଉଥିସି ଇଆଡ଼େ ସିଆଡ଼େ। ତ ହେନ୍ତା ବୁଲବାର୍ ଲାଗି ନି ଯାଏ, ହେନ୍ତା କାମ୍ ଥି ଯିସି। ନା କିଛି ମାନେ ନି ଭାବବେ କି ମୁଇଁ ସବୁବେଳେ ବୁଲୁଥିସି, ଇଆଡ଼େ ସିଆଡ଼େ ଯାଉଥିସି, ହେନ୍ତା କିଛି ନୁହେଁ। ହେନ୍ତା କାମ୍ ଥିସି, କେନ୍ଟା ଘିନା କିନା ଥିସି, ଘରର୍ କେବେ ରାସନ ସାମାନ କି କେବେ ମାର୍କେଟ ବଜାର ଶାଗ୍ ତୁନ୍। ମୋର୍ ବହେନର ବିହା ଲାଗି ସବୁ ଇ ଲୋକ୍ ସବୁ କରିକି ଲାଗୁଛେ କହ, କରିକି ଲାଗୁଛେ ଘିନା କିନା। ସେନୁ ସେ ତାର୍ ଶାଢ଼ୀ ଥି ଫଲ୍ସ ଲଗାବାର ଅଛି, ତ ହେଥିଲାଗି ଫଲ୍ସ ଯୁଡ଼େ ଆନବି। ତାମାନେ ଯାଉଛନ୍ ସେ ସେଲ୍, ଶାଢ଼ୀ ସେଲ୍ ଲାଗିଛେ, ତ ଶାଢ଼ୀ ଆନବେ ତ ତାହା ମକର କହ, ତ ମୁଇଁ ବି ସେ ଫଲ୍ସ ଯୁଡ଼େ ଆନି ପକାବି, ଲଗାବାର ଅଛି, ତ ହେଥିଲାଗି ମୁଇଁ ବି ଯାଉଛେ। ତ ଠିକ୍ ଅଛି, ମୁଇଁ ଏଇଟା ତାଙ୍କର୍ ଘର୍ ଆସୁଛେ। ଆପଣମାନକେ ଦୁକାନ ପହଞ୍ଚିଲେ ଦେଖାବି କେନ୍ତା କେନ୍ତା ଭଲ୍ ଭଲ୍ ଶାଢ଼ୀ 500 ଟଙ୍କା ମିଲୁଛି, ଆପଣମାନକେ ଦେଖଉଛେ।
ମୁଇଁ ଦେଖସି ତମର ୟୁଟ୍ୟୁବ।
ହାତେ 500।
ମତେ ଭଲ୍ ଲାଗ୍ସି।
କେତେ ବଢ଼ିଗଲେନ। ତୁମର ଲାଗି ବଢ଼ିଲେ ଅଧା, ଆଉ ଟିକେ ବଢ଼େଇ ଦେବ। ଚାଲତେ ଯାଉଛେ। ଟିକେ ମୁଇଁ ତାର କରିଦେଇଥିସି ଭାବୁଛେ। ସେଠି ଦୁକାନଟା ସିଆଡ଼େ ଅଛି ତ, ବୋଲେ ଆମେ ଚାଲତେ ଯାଉଛୁ, ସେନେ ଗାଡ଼ିକେ ମଢ଼େଇ ଦେଇଛୁ। ଆଉ ଟିକେ କରିଦେଇଥିସି।
ଆମେ ଏଇଟା ଦୁକାନ ପହଞ୍ଚି ଗଲୁ। ତ ଏଇଟା ପ୍ରାୟ ବହୁତ ତ ନେଇଗଲେନ, ଆଉ ଏଇଟା ଏତ୍କି ବଚିଛେ ଖାଲି କହିଲେ ସେଲ୍ର ଶାଢ଼ୀ। ଏଇଟା ସବୁ 500 ଟଙ୍କା। ଦେଖୁନ୍, ଭଲ୍ ଲାଗୁଛେ କି ନି ଯେ କହେବେ କମେଣ୍ଟରେ। ଆଉ ଏଇଟା ସବୁ ଆକ୍ଚୁଆଲି 1000 ଉପରେର ଆଏ, ବାକି ଷ୍ଟକ୍ ମାଲ୍ ରହିଯିସି ତ ରେଞ୍ଜ କମେଇକରି ଏଇଟା 500 କରିଦେଇଛନ୍। ତ ବହୁତ ସାରା ଥିଲା, ଆଉ ଏଇଟା ଏତ୍କି ଅଛି ମାତ୍ର। ଆଉ ମୁଇଁ ବି ନେଇଛେଁ ଚାରି ପିସ୍ କେତେ, ଯେ ଆପଣମାନକେ ନି ଦେଖେଇ ଯେ ମୁଇଁ ଅଲଗା ଦିନ ନେଇଥିଲି ତାର୍ ଆଗରୁ। ତ ତାହାମାନେ ଦେଖିଲେ ଆଉ ଏଇଟା ମୁଇଁ ବି ଘିନବି କହିଲେ, ଆଉ ଏଇଟା ଆଇଛନ୍। ତ ମୁଇଁ ବି ଏଇଟା ତାଙ୍କର୍ ସାଙ୍ଗେ ପଲେଇ ଆଇଛେଁ। ତାହାମାନେ ଚଲ ବାଛି ଲାଗବ କହିଲେ, ଆଉ ମୋର୍ ବି ଫଲ୍ସ ଘିନବାର୍ ଥିଲା, ତ ମୁଇଁ ବି ପଲେଇ ଆଇଲି ଏଇଟା। ଆଉ ଏଇ ଗ୍ରୀନ୍ କଲର୍ଟା ବି ଭଲ୍ ଲାଗୁଛେ କହିକରି ମୁଇଁ କହିଲି, ତ ତାଙ୍କର୍ ଇଚ୍ଛା କାଣା ନେବେ ଯେ ନା।
ଏଇଟା ଗୋଟେ ବଢ଼ିଆ ଲାଗୁଛି। ମୁଇଁ ତ ଦେଖିଲି କି 500 ଟଙ୍କା ବିଶ୍ୱାସ ନି କରୁଥିଲି। ନିରେ ଯେନ୍ତା ହେଲେ ବି ଶାଢ଼ୀ ଗୁରା ତ ଶାଢ଼ୀର ରେଟ୍। ହେ ଗ୍ରୀନଟା ଗୋଟେ ଭଲ୍ ଲାଗୁଛି। ଦେଖ ତୁମକେ ଯେନ୍ଟା ଭଲ୍ ଲାଗୁଛି। ହେ ରେଡ୍ କଲର୍ ଗୋଟେ ବଢ଼ିଆ ନି ଅଛି, ବର୍ଡର, ପ୍ଲେନ୍ ବର୍ଡର, ହେଟା ଗୋଟେ ଦେଖ। ଆହୁରି ଥିଲା, କେତେ ନେଇଗଲେ। ନେଇଛନ୍। ନି, ମୁଇଁ ଆମର୍ ଗାଁର ଜଣକେ କହିଲି, ସେ ବି ଘିନିକି ପଠେଇଥିଲା। ଦେଖ, ଏଇଟା ଗୋଟେ ବଢ଼ିଆ ନି ଲାଗୁଛି? ମାନେ ପ୍ଲେନ୍। ହେଟା ଗୋଟେ ବାଛି, ହେଟା ଗୋଟେ, ଏଇଟା ନେମା ତ? ହେଟା ଗୋଟେ ପ୍ୟାକ୍ କରିଦେ, ଭଲ ଲାଗୁଛି। ସେଟା ତ? ଏଇଟା ତ? ଏଇଟା ତୁମେ ପିନ୍ଧିବ। ନେଇଥିସି କହୁଛି, ନେଇଯାଇଥ। ନିକି ମତେ କାଁ କଲା, ଫେର୍ ଯଉଛୁ, ଫେର୍ ଗୁଟେ ପସନ୍ଦ କରି ନି ଆନି ପକାମୁ।
ଆମେ ଏନେ କିଣି ସାରିଦେଲୁ, ମାତ୍ର ଦୁଇଟା ପିସ୍ ନେଲେ। ତ ଏଠାରେ ପଇସା ଦଉଛନ୍ ତାମାନେ। ଆଉ ଏଖେନ୍ ଷ୍ଟେସନାରୀ ଦୁକାନ ଟିକେ ଯିବାର ଥିଲା ଯେ ଏଖେନ୍ ବହୁତ ଲେଟ୍ ହେଇଗଲାନ, ମାନେ ସନ୍ଧ୍ୟା ହେଇଯାଉଛେ, ତ ଘର ପଲାମୁ ସିଧା। ଆଉ ମୁଇଁ ଯେନ୍ ଯେନ୍ ଶାଢ଼ୀ ଗୁରା କିଣିଛେ, ମୁଇଁ ଆପଣମାନକେ ଅଲଗା ଦିନ କେବେ ଗୁଟେ ଦେଖେଇଦେବି। ତ ଏଇଟା ଆମେ ଯାଉଛୁଁ, ଘର ବାହାରୁଛୁଁ। ଦେଖୁନ୍, ଟିକେ ଟିକେ ଅନ୍ଧାର ବି ହେଇଗଲାନ।
ଥଣ୍ଡା ଲାଗିଯାଉଛି ପୁରା। ଥଣ୍ଡା ଲାଗୁଛି। ପାରିବ ବେଟା, ଚାଉମିନ ଆନିଛି। ଏଟା ଆମେ ଜଷ୍ଟ ପହଞ୍ଚିଲି ଆଉ ଚାଉମିନ ଟିକେ ଆଣିଛେ, ତ ବାବୁ ଏଇଟା ବିହଜ କରୁଛେ। ହଁ, ଇବୋ ତତେ ଦେବେ। ବ୍ଲଗ୍ କେନେ ଏଣ୍ଡ କରୁଛେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ ଆଉ ସେୟାର କରିଦେବେ, ଆଉ ଯେ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛେ। Good night, bye bye, tata.
ଦାଦା।